ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ।
ନମସ୍କାର, ମୁଁ ବିଜୟଲକ୍ଷ୍ମୀ, ଆପଣମାନଙ୍କୁ ସ୍ୱାଗତ ଆଜିର ଏ ଅଧ୍ୟାୟକୁ। ସବୁଦିନ ଭଳି ଅତିଥି ଆସି ଆମ ଗହଣରେ ପହଞ୍ଚି ସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ଓଡ଼ିଶା।
ଦର୍ଶକ ବନ୍ଧୁ, ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ସୁନାମଧନ୍ୟ ଗୀତିକାର ନାରାୟଣ ମହାଳିକ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମ।
ସ୍ୱାଗତ ମ୍ୟାଡ଼ାମ, ନମସ୍କାର।
କେମିତି ଅଛନ୍ତି ସାର୍?
ଖୁବ୍ ଭଲ ଅଛି।
ଆଜି ଗୋଟେ ସ୍ପେଶାଲ ଡେ, ଆପଣ ଶୁଣିଥିଲେ ପଖାଳ ଦିବସ, ସେଇ ବିଷୟରେ କୁହନ୍ତୁ, ତାପରେ ଆମେ
ଆଜି ତ ବିଶ୍ୱ ପଖାଳ ଦିବସ, ଯେ ଓଡ଼ିଆ ଜନଜୀବନର ପ୍ରତୀକ। ସେଥିରେ ଆଜି ଦୁଃଖର, ମାନେ ମୋର ଗୋଟେ ଦୁଃଖ କଥା ଯେ ମୁଁ ଆଜି ପଖାଳ ଖାଇପାରିନି, ଗଲେ ଖାଇବି। ତେଣୁ ସମଗ୍ର ଓଡ଼ିଆ ଜାତିର ଇଏ ଯେଉଁ ପ୍ରାଣପ୍ରିୟ ପଖାଳ, ତେଣୁ ତାକୁ ମାନେ କଥା ନାହିଁ କହିବାର।
ନିହାତି ଭାବରେ ଗୋଟେ ଭଲ ଦିନ, ତାକୁ ନେଇ ଆମେ ଆଗକୁ ଆଲୋଚନା କରିବା ଆଜି ଡେର ସ୍ପେଶାଲରେ। କିନ୍ତୁ ଆରମ୍ଭ କରିବା ଆପଣଙ୍କ ଜୀବନଯାତ୍ରା ବିଷୟରେ ଆରମ୍ଭ କରିବା। ଯେଉଁ କ୍ୟାରିୟର ଆପଣଙ୍କ ଆରମ୍ଭ ହେଇଥିଲା ଜଣେ ଗୀତିକାର ହିସାବରେ, ଆଜିର ଦିନରେ କ'ଣ ବଡ଼ ଉପଲବ୍ଧି ରହିଛି, କେତେ ସନ୍ତୁଷ୍ଟ?
ଆଜି ବହୁତ ଖୁସି ଲାଗୁଛି ଯେ ମୁଁ କେବେ ବି ଭାବିନଥିଲି ଏମିତି ଗୋଟେ ନନ୍ଦିଘୋଷ ଟିଭି ପ୍ରଣାମ ଓଡ଼ିଶାରେ ଆଜି ଅତିଥି ହେଇ ଆସିବି। ବହୁତ ମାନେ ଭାଗ୍ୟର ମାନେ ଭାବୁଛି ମୁଁ ନିଜକୁ। ସେଥିପାଇଁ ଧନ୍ୟବାଦ ଦେବି ମୋର ପ୍ରଥମେ ଶ୍ରୋତା ବନ୍ଧୁମାନଙ୍କୁ, ଯେଉଁମାନେ ମୋତେ ଗୋଟେ ପରିଚୟ ଦେଇଛନ୍ତି, ଯିଏ ମୋର ଗୀତକୁ ଡିରେକ୍ସନ୍ ଦେଇଛନ୍ତି ଯେ ଦିନେଶ ମଲ୍ଲିକ, ପ୍ରାୟ ମୋର ଗୀତ ସେ କରିଛନ୍ତି, ଆଉ ତାଙ୍କୁ ବି ଧନ୍ୟବାଦ ଦେବି। ଏ ଯାତ୍ରା ବହୁତ ବହୁତ ଲମ୍ବା, ଯେ ଯଦିଓ ଆଜି ପର୍ଯ୍ୟନ୍ତ ଯାହା ମୋର ହେଇଛି ଅନ୍ୟମାନଙ୍କ ତୁଳନାରେ ସମକକ୍ଷ ନହେଲେ ମଧ୍ୟ ଓଡ଼ିଶା ବହୁତ ମୋତେ ଆନନ୍ଦ ଦେଇଛି, ତା'ର ଅନୁଭୂତି ମୁଁ ପାଇଛି ଓଡ଼ିଶାବାସୀଙ୍କ ଠାରୁ। 4.5 କୋଟି ଓଡ଼ିଆ ଲୋକଙ୍କର ଏ ରାଜ୍ୟ, ଯିଏ ଓଡ଼ିଆ ଆମର ଭାଷା, ତାକୁ ନେଇକି ଲେଖା ମୋର ପିଲାଦିନରୁ, ଯେତେ ପାଠ ପଢ଼ୁଥିଲି ସେଦିନରୁ ଲେଖୁଥିଲି, କବିତା ଲେଖୁଥିଲି, ଗୀତ ଲେଖୁଥିଲି। କେବେ ଭାବିନଥିଲି ମୁଁ ଜଣେ ଗୀତିକାର ହେଇକି ଆଜି ଏଠି ଉପସ୍ଥିତ ହେବି ସମସ୍ତଙ୍କ ସାମ୍ନାରେ। ସେଇଥିପାଇଁ ଆଉ ବାରମ୍ବାର ଧନ୍ୟବାଦ ଦେବି ଯିଏ ଗୀତି ଯେଉଁ ସଙ୍ଗୀତଜ୍ଞ, ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକଙ୍କୁ।
ଆପଣଙ୍କର ବିଧିବଦ୍ଧ କ୍ୟାରିୟର କେବେଠାରୁ ଆରମ୍ଭ ହେଲା?
ସାହିତ୍ୟ ଲେଖାଲେଖିରେ ମୋର କଲେଜ ପଢ଼ିବା ଦିନରୁ ପ୍ରାୟ ଆରମ୍ଭ ହେଇଛି। ହାଇସ୍କୁଲ ପଢ଼ୁଥିଲା ବେଳେ ଅଳ୍ପ ଅଳ୍ପ କିଛି ଲେଖୁଥିଲି, ଯାହା ସେଇ ଗ୍ରାମ୍ୟ ପରିବେଶରେ ଥିଲା। ତ ଏବେ ତ ସେ ଜିନିଷ ନାହିଁ। ଗାଁରେ ଆଗରୁ ହେଉଥିଲା କ'ଣ କି, ବିଭିନ୍ନ ପୂଜା ପାର୍ବଣରେ ଯେତେବେଳେ ପିଲାମାନଙ୍କର ଏକୋଇଶିଆ ପୂଜା ହୁଏ, ଏମିତି ସବୁ ସଙ୍ଗୀତ ଆସର ବସେ ଗାଁରେ। ଗାଁରେ ବି ବହୁତ ଗାୟକ ଥିଲେ। ସେଇ ଆସରରେ ଯେତେବେଳେ ଗୀତ ଆରମ୍ଭ ହୁଏ, ଖୋଜା ହୁଏ ଗୀତ ଲେଖିବା ପାଇଁ, ମୋର ପ୍ରେରଣା ପାଇଥିଲି ସେଇଠୁ। ଗୀତ ଲେଖିକି ସେମାନେ ଯେଉଁମାନେ ଗାଁରେ ଗାଉଥିଲେ, ଗାୟକମାନେ ମୋର ଗୀତ ବହୁତ ଗାଇଛନ୍ତି। ଯେତେବେଳେ ମୁଁ କେବେ ଭାବିନଥିଲି ଯେ ମୋର ଗୋଟେ ଗୀତକୁ ନେଇକି ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ହେବ, ସେ ଗୀତ ମାଇକ୍ରେ ବାଜିବ, ଅନ୍ୟମାନେ ଭାବୁଥିବେ ଯେ କିଏ ଲେଖିଛନ୍ତି, କିଏ ଗାଇଛନ୍ତି। ଇଏ ସ୍ୱପ୍ନ ମୋର ପ୍ରଥମେ କଲେଜ ପଢ଼ିଲା ବେଳେ, ଯେତେବେଳେ +2 ପଢ଼ୁଥିଲି ସେତେବେଳେ 88-89 ମସିହା କଥା କହୁଛି, ସେଇ ସମୟରୁ ସେ ଯାତ୍ରା ଆରମ୍ଭ ହେଇଛି। ଆମର ସେଠି ଗାଁରେ ଜଣେ ସୁଦାମ ଜେନା ବୋଲି ଗ୍ରାମ୍ୟ କଳାକାର ଥିଲେ, ଭଲ ସ୍ୱର କରନ୍ତି, ମ୍ୟୁଜିକ୍ କରନ୍ତି, ସେ ଶିଖୁଥିଲେ କି ସେ ତାଙ୍କ କ୍ୟାରିୟର କରିପାରିଲେନି ଏଥିରେ। ପ୍ରଥମେ ତାର ମୋର ପ୍ରବେଶ ସେଇ ଷ୍ଟେଜରୁ ହିଁ ହେଇଛି। ମୋର ପ୍ରଥମ ଗୀତ ଥିଲା ଜଗନ୍ନାଥଙ୍କ ଉପରେ ଗୋଟେ ଭଜନ, ଯେ ସୁନା ରଜା କ୍ୟାସେଟ୍ ବୋଲି ଗୋଟେ କରାହେଇଥିଲା ସେତେବେଳେ। କାଳିଆ ତୁ ମୋର ସୁନା ରଜା, ତୁ ଖାଉଅଛୁ 60 ପଉଟି, ମୁଁ ପାଏ ନାହିଁ ଖୁଦ ଭଜା। ଏଇଟା ଏବେ ବି ଗାଁ ପରିବେଶରେ ଏବେ ବି ଯେଉଁଠି ଚାଲିଛି ଷ୍ଟେଜ୍ ପ୍ରୋଗ୍ରାମ୍, ସେ ଲୋକମାନେ ବି ଗାଉଛନ୍ତି। ଏବଂ ସେତେବେଳେ ସେଇଟା ମୋତେ ବହୁତ ଆନନ୍ଦ ଦେଉଥିଲା, ଯେତେବେଳେ ସେ ଗୀତ ବାଜୁଥିଲା, ଷ୍ଟେଜ୍ରେ ପ୍ରୋଗ୍ରାମ୍ ହେଉଥିଲା, ମୁଁ ଘରେ ଥାଇକି ଶୁଣିବି ବା କେତେବେଳେ ଅନ୍ୟମାନେ କିଏ ଶୁଣିକି ଆସି କୁହନ୍ତି, ସାର୍ ଆପଣ ଗୀତ ଗାଉଛନ୍ତି। ତ ସେଇଠୁ ସେ ଯାତ୍ରା ଆରମ୍ଭ। ସେଇଟାକୁ ନେଇକରି ଗୋଟେ କ୍ୟାସେଟ୍ କରାହେଇଥିଲା, ଯେଉଁଟା ମାନେ ପ୍ରଥମେ ଜଣେ ସେଇ ସୁଭାଷ ଜେନାଙ୍କର ଜଣେ ରିଲେଟିଭ୍, ସେ ବମ୍ବେରେ କାମ କରୁଥିଲେ, ତାକୁ ସେ କ୍ୟାସେଟ୍ କରିବେ ବୋଲି ନେଇଥିଲେ, କିନ୍ତୁ ସେଇଟା ଦୁଃଖର ବିଷୟ, ସେଇଟା କ୍ୟାସେଟ୍ ହେଇପାରିଲାନି। ସେତେବେଳେ ତ CD cassette ଯୁଗ ଥିଲା, ଏବେ ତ ସେଇଟା ନାହିଁ ଆଉ। ସେଇଟା କ୍ୟାସେଟ୍ ହେଇପାରିଲାନି। ସେ ପରବର୍ତ୍ତୀ ଅବସ୍ଥାରେ ଯାହା ସମ୍ବାଦ ମିଳିଲା, ସେଇଟା କେଉଁଠି ମିସ୍ ହେଇଗଲା, ତାଙ୍କର କେଉଁଠି ଟ୍ରାକ୍ ଚୋରି ହେଇଗଲା। ତେଣୁ ସେ ସବୁ କଥା ସେଇଠି ଅଟକି ଯାଇଥିଲା। କିନ୍ତୁ ଲେଖାଲେଖି ମୋର ଚାଲିଥିଲା।
ଏବେ ବି ଚାଲିଛି। ଯେତେବେଳେ ରଞ୍ଜନ ଦାସ ଜିଲ୍ଲାପାଳ ହେଇକରି ଆସିଲେ ଯାଜପୁର।
ଆପଣଙ୍କ ଘର କୋଉଠି?
ଘର ଯାଜପୁର, ବିରଜା ମାଙ୍କର ପୀଠ, ଯେଉଁଠି କବି ପ୍ରସାଦ କୃଷ୍ଣ ପ୍ରସାଦ, କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁଙ୍କର ମାଟି ସିଏ, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ମାଟି।
କିନ୍ତୁ ଆପଣ କହିଲେ କଲେଜରେ ଯେତେବେଳେ ଲେଖିଲେ, ଷ୍ଟେଜ୍ ପ୍ରୋଗ୍ରାମ ହେଲା, ଆପଣଙ୍କୁ ବହୁତ ଖୁସି ଲାଗେ। ଘରେ କିଏ କିଏ ଅଛନ୍ତି? ଲେଖିବା ପ୍ରତି କାହିଁକି ଆପଣଙ୍କ ମନ ବଳିଥିଲା? କେହି ଲେଖୁଥିଲେ ନା ଆକୃଷ୍ଟ କେମିତି ହେଲେ ଆପଣ?
ନା, ଘରେ ସାହିତ୍ୟ ମୋର ଲେଖା ଲେଖି ଉପରେ ଘର ଲୋକଙ୍କର ବେଶୀ ମାନେ ରୁଚି ନାହିଁ। ମୁଁ ଗୋଟେ ସାଧାରଣ ପରିବାରର ମଣିଷ, ଯେଉଁଠି ଏ ସାହିତ୍ୟକୁ ନେଇକରି ଆସର କରିବା ବା ତାକୁ ନେଇକରି ଆଗକୁ ଯିବା ସେଭଳି ସୁଯୋଗ ନଥିଲା। କିନ୍ତୁ ଏଇ ଯେଉଁ ଗାଁ ପରିବେଶ କହିଲି, ଯେଉଁଠି ଗାଁରେ ଯେଉଁ ହୁଏ ଷ୍ଟେଜ୍ ପ୍ରୋଗ୍ରାମ ହୁଏ, ବାପା ଆଗରୁ ଆମ ଘରେ ପାଠ ପଢ଼ିଲା ବେଳେ ସେତେବେଳେ ମାଟି ଘର ଥିଲା, ସନ୍ଧ୍ୟାବେଳେ ପ୍ରାୟ ସବୁ ପୁରାଣ ପୋଥି ପଢ଼ା ହୁଏ, ବାପା ପଢ଼ନ୍ତି, ସେଇଟା ମାନେ ସ୍ୱର କରିକି ବୋଲାଯାଏ। ତାର ପ୍ରଭାବ ମୋ ଉପରେ ବହୁତ ପଡ଼ିଛି ପାଠ ପଢ଼ିଲା ବେଳେ। ଏବେ ତ ପିଲାମାନେ ପାଠ ପଢ଼ିଲା ବେଳେ ଯଦି ସେମିତି କିଛି ଆସର କରାହେଉଛି, ଘରେ ଗୀତ ବୋଲା ହେଲେ କି ପୁରାଣ ପୋଥି ବୋଲା ହେଲେ ତାକୁ ଆଲାଉ କରାଯାଉନି ଯେ ପିଲାର ପାଠ ପଢ଼ାରେ ଡିଷ୍ଟର୍ବ ହେବ। କିନ୍ତୁ ସେତେବେଳେ ଆମେ ସେଇ ବାପା ପାଖରେ ପଢ଼ୁଥିବେ, ଆମେ ବି ସେଇଠି ପାଠ ପଢ଼ୁଥିବୁ। ସେ ତାର ପ୍ରଭାବ ମୋ ଉପରେ ବହୁତ ପଡ଼ିଛି। ଯେତେବେଳେ କଟକର BM ଷ୍ଟୁଡ଼ିଓରେ ଏଇଟା ରେକର୍ଡ଼ିଂ ହେଇଥିଲା 19 ଜାନୁଆରୀରେ, ତାକୁ ଯେତେବେଳେ ଗୀତ ଲେଖିଥିଲି ସେତେବେଳେ ଥିଲା କ'ଣ କି ଓଡ଼ିଶା ସରକାର ଗୋଟେ ନିୟମ କରିଥିଲେ ଯେ ଯେଉଁ ରଥଯାତ୍ରା ଆମର ହେଉଛି ସେଠିକି ପଣ୍ଡା ମାନେ ଯେଉଁ ଲୋକଙ୍କୁ ନେଇକି ଯାଇ ଛୁଆଇଁ ଦେଉଛନ୍ତି, ତାଙ୍କୁ ଧରେଇ ଦେଉଛନ୍ତି, ଜଗନ୍ନାଥଙ୍କ ପାଖକୁ ସାଧାରଣ ଲୋକ ଯିବାଟା ଆକ୍ଚୁଆଲି ସଂସ୍କୃତି ପରମ୍ପରାରେ ଏଇଟା ବି ଠିକ୍ ନୁହେଁ। କାରଣ ଆମେ ସମସ୍ତେ ଶୌଚ ନାହୁଁ। ଯେତେବେଳେ ରଥଯାତ୍ରା ହେଉଛି ଆମେ ବହୁତ ପ୍ରକାର ଲୋକ ଯାଉଛନ୍ତି, ବହୁତ କାହାର କେଉଁ ମନୋଭାବ ଅଛି, କାହାର କେମିତି ଖାଦ୍ୟପେୟ ଅଛି, କି ପୋଷାକ ଅଛି। ଜଗନ୍ନାଥ ଏକ ପବିତ୍ର କଥା, ତାଙ୍କୁ ସ୍ପର୍ଶ କରିବା ଆଦୌ ଠିକ୍ ନୁହେଁ ବୋଲି ମୋର ବ୍ୟକ୍ତିଗତ ମତ। ତଥାପି ଆମେ କିଛି ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ହେଉ ବା ଗୋଟେ ବାଧ୍ୟବାଧକତାରେ ହେଉ ଏଇଟା କରାଯାଇଥାଏ। ସେଇଟା ସେତେବେଳେ ଗୋଟେ ମତ ଆସିଥିଲା ଯେ ନାଇଁ, ରଥଯାତ୍ରା ରଥ ଉପରକୁ ଚଢ଼ିକି ଜଗନ୍ନାଥଙ୍କୁ ଛୁଇଁବା ପାଇଁ ମନା କରାହେଇଥିଲା, ଯେଉଁଥିପାଇଁ ସେତେବେଳେ ତାଙ୍କର ଯେଉଁ ସେବା ପଣ୍ଡାମାନେ ତାକୁ ବିରୋଧ କରିକି ଅଡ଼ି ବସିଥିଲେ। ଜଗନ୍ନାଥଙ୍କର ମାନେ ଅବଢ଼ା ହେଇପାରିଲାନି ଦୀର୍ଘ ଦିନ ଧରି, କିଛି ଦିନ ଧରିକି ତାଙ୍କର ରୋଷେଇବାସ ହେଇପାରିଲାନି। ସିଏ ମାନେ ଯିଏ ଜଗତକୁ ଖାଦ୍ୟ ଯୋଗାଉଛନ୍ତି, ଯାହାଙ୍କ ଦୟାରେ ସାରା ଜଗତ ଚାଲିଛି, ସମସ୍ତ ଖୁଦ କଣିକା ଠାରୁ ଆରମ୍ଭ କରିକି ଯାହା ଯେତେ ପ୍ରକାର ଖାଦ୍ୟ ଯାହା ଆମେ ଖାଉଛୁ ଜୀବନ ପାଇଁ, ସେ ସବୁ ଈଶ୍ୱରଙ୍କ ଦାନ, ଜଗନ୍ନାଥଙ୍କ ଦାନ। କିନ୍ତୁ ସିଏ ନିଜେ ଖାଇପାରିଲେନି। ସେଇ ଭାବନାକୁ ନେଇକରି ଏ ଗୀତ କରାହେଇଥିଲା। ଯେତେବେଳେ ପ୍ରଥମେ ଯାଜପୁର ଜିଲ୍ଲାରେ ଜିଲ୍ଲାପାଳଙ୍କୁ ନେଇକରି, ଜିଲ୍ଲାପାଳ ରଞ୍ଜନ ଦାସଙ୍କୁ ନେଇକରି ଦିନେଶ ମଲ୍ଲିକ ଗୀତ କରୁଥିଲେ, ତାଙ୍କର ମା ବିରଜାଙ୍କର ଭଜନ, ଜଗନ୍ନାଥଙ୍କ ଭଜନ, ଅନ୍ୟାନ୍ୟ କଥା ଯେତେବେଳେ ବାଜୁଥିଲା, ସେତେବେଳେ ଆମେ ଜଣେ ଅଧସ୍ତନ କର୍ମଚାରୀ ହିସାବରେ ଜିଲ୍ଲାର ଆମ ମନ ବି ଉତ୍କଣ୍ଠିତ ହେଲା ଯେ ଆମେ ଆମର ସେମିତି ବାଜନ୍ତାନି କି। କିନ୍ତୁ ଭୟ ଲାଗୁଥିଲା ଯେ ସାର୍ଙ୍କ ସହିତ କ'ଣ କଥା ହେବୁ, ଦିନେଶ ମଲ୍ଲିକ ତାଙ୍କ ଗୀତ କରୁଛନ୍ତି, ଆମେ ତାଙ୍କୁ କହିବା, ଏସବୁ କଥାଟା ଟିକେ ଟିକେ ବାରେଇ ହେଉଥିଲା। ତାପରେ ମୋର ଗୋଟେ ଦୁର୍ବଳତା ହେଉଛି କ'ଣ, ମୁଁ ନିଜକୁ ପ୍ରକାଶ କରିବା ପାଇଁ ବେଶୀ କରିପାରେ ନା। ଯେ ଅଛି ବିଭିନ୍ନ ଲବି କରିକି ଯାହା ସାଧାରଣ ଯେଉଁମାନେ କାମ କରୁଛନ୍ତି ସେମାନେ ଏତେ ବହୁତ କମ୍ କାମ କରିକି ବି ବହୁତ ନାଁ କରିଛନ୍ତି, ବହୁତ ବାଟ ଯାଇଛନ୍ତି। ଯେଉଁଟା ଆମ ସେଇଟା ମୋର ନିଜର ଦୁର୍ବଳତା ହେଇପାରେ ଯେ ଆମେ ନିଜକୁ ପ୍ରକାଶ କରିବା ପାଇଁ ମୁଁ ଗୋଟେ ଉଦ୍ୟମ ବେଶୀ ଭାବରେ କରିପାରେ ନା। ତଥାପି କଲେକ୍ଟରଙ୍କ ସାର୍ଙ୍କ ସହିତ ସବ୍ କଲେକ୍ଟର ନାରାୟଣ ଧଳ ଥିଲେ, ଆମର DIPର ସନ୍ତୋଷ ସେଠୀ ସାର୍ ଥିଲେ। ଆମେ ଗୋଟେ ଚିନ୍ତା କଲୁ ଯେ ଆମେ ଗୋଟେ କେସେଟ୍ କରିବା, ଆମେ ଗୋଟେ CD କରିବା ଦିନେଶ ମଲ୍ଲିକଙ୍କ ସହିତ କଥା ହେଇକି। ତାପରେ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକଙ୍କ ସହିତ କଥା ହେଲୁ ଏବଂ ସେ ଗୀତ ମୁଁ ଦେଖିଲି, ଦେଲି, ତାଙ୍କର ବି ପସନ୍ଦ ହେଲା। ସିଏ ପ୍ରଥମେ ଆମର ଚିନ୍ତା ହେଲା ଯେ କାହାକୁ ଦେଲେ ଏ ଗୀତ ଗାଇବେ, ଭାବକୁ ଠିକ୍ ଭାବରେ ପ୍ରସ୍ଫୁଟିତ କରିବେ ତାଙ୍କୁ। ସେ ତାଙ୍କର ଚିନ୍ତା କରି ଆମର ଠିକ୍ ହେଇଥିଲା ଯେ କରୁଣାକରଙ୍କୁ ଆମେ ଦେବା।
ଜଗନ୍ନାଥଙ୍କ ଗୀତରୁ ଆପଣଙ୍କର ଏଇ ପ୍ରଥମ ଭଜନଟି ଆମେ ଦେଖିଲେ, ଯାହା ଆପଣ କହିଲେ। ତା ପରବର୍ତ୍ତୀ ସମୟରେ ଆଉ କେତେ ଆପଣ ଗୀତ ଲେଖିଛନ୍ତି?
ନାଇଁ, ଗୀତ ଅନେକ ଲେଖା ହେଇଛି।
ଯାହା ଏ ଯେଉଁ କ୍ୟାସେଟ୍ ହେଇଛି ବା ରେକର୍ଡ଼ିଂ ହେଇଛି, ସେଥିପାଇଁ ଗୋଟେ ବିରାଟ ସାଧନା ତା ପଛରେ ଅଛି, ଦିନେଶ ମଲ୍ଲିକଙ୍କର ଅଛି। ଏବଂ ଆମେ ଯେଉଁ କଥା କହିଲୁ, ଜିଲ୍ଲାପାଳ ରଞ୍ଜନ କୁମାର ଦାସ, ଉପଜିଲ୍ଲାପାଳ ନାରାୟଣ ଧଳ ଏବଂ DIPR ସନ୍ତୋଷ ସେଠୀ, ଏ ଆମର ଗୋଟେ ସନ୍ଧ୍ୟା ଆସର ସବୁଦିନେ ବସେ, ଅଫିସ କାମ ସରିଲା ପରେ ବସେ।
ଆପଣ ଜବ୍ କରନ୍ତି, ଆପଣ କହିନାହାନ୍ତି ସେ ବିଷୟରେ।
ଶିକ୍ଷା ବିଭାଗରେ ଅଛି, ଜିଲ୍ଲା ଶିକ୍ଷା ବିଭାଗରେ।
ଆପଣ କିଛି ସମୟ ପୂର୍ବରୁ କହିଲେ ତ ଅଧୀନସ୍ଥ କର୍ମଚାରୀ, ମୁଁ ଭାବିଲି କି ଆପଣ ଶିକ୍ଷା ବିଭାଗରେ ଜବ୍ କରନ୍ତି।
ଜିଲ୍ଲାପାଳଙ୍କ ଅଧୀନରେ ତ ଆମେ ଅଛୁ ନା, ସେଠୁ ଶିକ୍ଷା ବିଭାଗରେ ମୁଁ ଅଛି, ଜିଲ୍ଲାର ଶିକ୍ଷା ବିଭାଗରେ। ଆମର ସେଇ ସନ୍ଧ୍ୟା ସମୟରେ ସେ ଗୋଟେ ଆସର ବସେ, ସେଥିପାଇଁ ଉପଜିଲ୍ଲାପାଳ ନାରାୟଣ ଧଳଙ୍କର ଅବଦାନ ବହୁତ। ତାଙ୍କ ବସାରେ ଆମେ ପ୍ରାୟ ବସୁ ସମୟରେ, ଏବଂ ଯେଉଁ ଗୀତ ଆମେ କରିଥାଉ ସମସ୍ତେ ତାଙ୍କ ଭିତରେ ଆଲୋଚନା ହୁଏ ଆଉ କ'ଣଟେ ଭଲ ହେଇପାରିବ, ଏବଂ ନିଜକୁ ପ୍ରାଉଡ଼ ଫିଲ୍ କରେ ଯେ ଅନ୍ୟମାନେ ମୋତେ ବି ବହୁତ ମାନେ ସେଥିରେ ଗୁରୁତ୍ୱ ଦିଅନ୍ତି ଯେ ଯଦି କେଉଁଠି ଗୀତର ସଜାଡ଼ିବାର ଅଛି ମୋତେ ସେ ଦାୟିତ୍ୱ ପ୍ରାୟ ଦିଆଯାଏ ଏବଂ ମୋ ଲିରିକ୍ସକୁ ସେମାନେ ପସନ୍ଦ କରନ୍ତି, ସେଇଟା ବି ଭଲ ଲାଗେ ବହୁତ ମୋତେ। ଏବଂ ଗୀତ ହେଇସାରିଲା ପରେ ଆମେ ଦିନେଶ ମଲ୍ଲିକଙ୍କୁ ଆମେ କହୁ, ଅନୁରୋଧ କରୁ, ସେ ଆମ ଅନୁରୋଧରେ ସେଠି ଆସନ୍ତି ସେ ଆସରକୁ, ଏବଂ ସେଠି ହାରମୋନିୟମ ଥାଏ, ସେ ବିଭିନ୍ନ ସ୍ୱର ତାଙ୍କ ଭିତରେ ଗୀତକୁ କେଉଁଟା ଜଷ୍ଟିସ୍ ଦେଇପାରିବ ସେ ଚେଷ୍ଟା କରନ୍ତି ଏବଂ ସମସ୍ତଙ୍କର ପସନ୍ଦରେ ଯେଉଁଟା ଫାଇନାଲ୍ ହୁଏ ସେଇଟା ରୁହେ। ତାପରେ ଆମେ ଚିନ୍ତା କରୁ ଏବଂ କାହାକୁ ଦେଲେ ଏଇଟା ଠିକ୍ ହେବ ଗାଇବା ପାଇଁ, ସେଠୁ କରାଯାଏ। ସେଇ ଅନୁସାରେ ବହୁତ ଗୀତ ଆମେ କରିଛୁ। ଯେଉଁଟା ଫାଷ୍ଟ ଗୀତ ମୋର ଏଇଟା ଥିଲା, ଜଗନ୍ନାଥ ହୋ ତୁମ ପରି ଆଉ ଅଛି କିଏ ସେ, ଯେ ଯାହା ପାଇଁ ରନ୍ଧା ଷାଠିଏ ପଉଟି ସିଏ ପୁଣି ରହେ ଭୋକ ଉପାସେ, ଯେଉଁଟା ବର୍ତ୍ତମାନ ଦେଖାଗଲା। ଏବଂ ଏଇଟା BM studio କଟକରେ ହେଇଥିଲା। ସ୍ୱର୍ଗତ ମାନୁ ଦାଦା, ତାଙ୍କୁ କୋଟି କୋଟି ପ୍ରଣାମ, ସିଏ ଏଇଟା କରିଥିଲେ ରେକର୍ଡ଼ିଂ, ଗାଇଥିଲେ ଯେ କରୁଣାକର, ଏବଂ ତାର ଅନୁଭୂତି ଅନନ୍ୟ। ସେଇଠି ପ୍ରାୟ ଆମେ ସମସ୍ତେ ଗୀତ ଶୁଣିଲା ପରେ ଆଖିରୁ ସମସ୍ତଙ୍କର ଲୁହ ଝରିଥିଲା ଯେ ଆମେ କେବେ ଅନୁଭବ କରୁନାହୁଁ ଯେ ଆମେ ଯେମିତି ଆମର ଭୋକ ଉପାସ ଅଛି, ଭଗବାନଙ୍କର ବି ସେମିତି ଅଛି। ମାନେ ଏବେ ବି ଭାବିଲେ
ସେ ଯେଉଁ ଭାବନା ଯୋଗୁଁ ଆପଣ ଏତେ ଭଲ ଲେଖିପାରିଲେ, କାରଣ ଲେଖିବାକୁ ହେଲେ ଆପଣଙ୍କୁ ସେଇ ଫିଲିଙ୍ଗସ୍ ଆଣିବାକୁ ପଡ଼ିବ। କିନ୍ତୁ ଗୀତ ଲେଖିଲେ, ଯେତେବେଳେ ପ୍ରଚାର ହେଲା, ଆପଣଙ୍କ ନାଁ ସବୁ ଜାଣିଲେ, କେଉଁ ଗୀତ ଆପଣଙ୍କୁ ସନ୍ତୁଷ୍ଟି ଦେଇଛି? ବହୁତ ଗୀତ ଲେଖିଥିବେ ଆପଣ, ଯେଉଁଟା ଜଣେ ଶ୍ରୋତା ଶୁଣିଲେ ତାକୁ ହୃଦୟକୁ ଭଲ ଲାଗିଥିବ, ଆପଣଙ୍କୁ ମଧ୍ୟ ଭଲ ଲାଗିଥିବ।
ନାଇଁ, ମୋତେ ସବୁଠୁ ଏଇ ଗୀତଟି ଭଲ ଲାଗିଛି।
ପ୍ରଥମ ଗୀତ ଯାହା
ପ୍ରଥମ ଗୀତ। ତାପରେ ଏଇଟା ତ ଜଗନ୍ନାଥଙ୍କ ଉପରେ ଜଣାଣ ଭଜନ ଇତ୍ୟାଦି, ଆଧୁନିକ ଗୀତ ବି କିଛି ହେଇଛି, ଯେଉଁଟା ଆଲବମ୍ ହେଇଛି, ସିଏ ବି ବହୁତ କରାହେଇଛି। ସମସ୍ତେ ଶୁଣିବାର ଆଜିକାଲି ବର୍ତ୍ତମାନ କ'ଣ କି, ଆଗରୁ ଥିଲା CD ବା କ୍ୟାସେଟ୍ ହିସାବରେ ସେଇଟା ବିକ୍ରି ହେଉଥିଲା ବା ଲୋକଙ୍କ ପାଖରେ ପହଞ୍ଚୁଥିଲା, ବର୍ତ୍ତମାନ ସେଇଟା ୟୁଟ୍ୟୁବ୍ ବା ସୋସିଆଲ ମିଡ଼ିଆରେ ଆସୁଛି। କିନ୍ତୁ ଦୁଃଖ କ'ଣ କି ବର୍ତ୍ତମାନ ସେଇଟା ଭିଉଅର୍ସ ବଢ଼ୁନାହାନ୍ତି ଏସବୁ ଗୀତରେ, ଯେଉଁଟା କେବଳ ଆମେ ଭାଷା ସଂସ୍କୃତିକି ନେଇ କରିବାକୁ ଚାହୁଁଛୁ, ସେଥିରେ ଭିଉଅର୍ସ ଯଦିଓ ଦେଖୁଛନ୍ତି, କିନ୍ତୁ ଲାଇକ୍ କରିବା, କମେଣ୍ଟ କରିବା ବା ତାକୁ ପ୍ରୋତ୍ସାହିତ କରିବା ଇଏ ଜିନିଷ ବର୍ତ୍ତମାନ
କେଉଁ ଟାଇପ୍ର ଗୀତ ଆପଣଙ୍କୁ ଲାଗୁଛି ବେଶୀ ଏବେ ପସନ୍ଦ ଭିଉଅର୍ସଙ୍କର?
ଏବେ ତ ସମସ୍ତେ ଅନୁଭବ କରୁଥିବେ ଯେଉଁଟା ଡୁଆଲ ମିନିଂ ଅଛି, ଯେଉଁଟା ଆମ ସଂସ୍କୃତିରୁ ଟିକେ ବାହାରେ। ମୁଁ ତାକୁ ନିନ୍ଦା କରୁନାହିଁ। ଦର୍ଶକ ତାକୁ ବା ଶ୍ରୋତା ତାକୁ ଯଦି ଗ୍ରହଣ କରୁଛନ୍ତି, ଆମେ ତା ଉପରେ ପ୍ରତିବନ୍ଧକ ସୃଷ୍ଟି କରିବା ବି ଉଚିତ ନୁହେଁ, ଯାହା ସମୟ ଚାହୁଁଛି।
କିନ୍ତୁ ଆପଣମାନଙ୍କ ପାଇଁ ଟିକେ ଅସୁବିଧା ହେଉଛି କି ଲେଖିବା ପାଇଁ? କାରଣ ଯଦିଓ ଶ୍ରୋତା ଟିକେ ଡବଲ ମିନିଂ ଆପଣ ଯାହା କହୁଛନ୍ତି ସେମାନେ ପସନ୍ଦ କରୁଛନ୍ତି, କିନ୍ତୁ ଆପଣ ଭଜନ, ଜଣାଣ ଏସବୁ ସଂସ୍କୃତି, ପରମ୍ପରା, ଗାଁ ପରିବେଶ ଆ ଉପରେ ଲେଖିବା ଲୋକ, ତ ଆପଣମାନଙ୍କ ପାଇଁ ଟିକେ
ଅସୁବିଧା ଅସୁବିଧା ହେଉନାହିଁ। ମାର୍କେଟରେ ବହୁତ ଜିନିଷ ମିଳିବ, ଆପଣ ଯାହାକୁ ପସନ୍ଦ କରିବେ, ଯେଉଁଠିକି ଯିବେ ଯେଉଁ ଜିନିଷ କିଣିବା ପାଇଁ, ସେଇଟା ଆପଣଙ୍କ ପସନ୍ଦ ଉପରେ ନିର୍ଭର କରେ। ଶ୍ରୋତା ବନ୍ଧୁମାନଙ୍କର ସେମିତି ନିଜସ୍ୱ ପସନ୍ଦ ଅଛି, ଆମେ ବି ତାକୁ କହିପାରିବାନି ଏଇଟା ଭୁଲ କରୁଛନ୍ତି, ଠିକ୍ କରୁଛନ୍ତି। ସେଇଟା ତାର ପରବର୍ତ୍ତୀ ପ୍ରଭାବ ସେ ମୁଁ ତ ଭାବୁଛି ସେଇ ପ୍ରଭାବରୁ ଆମେ ବର୍ତ୍ତମାନ କ'ଣ କି ଆମ ଭିତରେ ନୈତିକ ମୂଲ୍ୟବୋଧ ବି କମିଗଲାଣି। ତେଣୁ ଗୀତିକାରମାନଙ୍କୁ ଜଣେ ଗୀତିକାର ହିସାବରେ ବା ରାଇଟର ହିସାବରେ ଏତିକି ଅନୁରୋଧ ରହିବ ଯେ ସେମାନେ ଯେତେ ଦୂର ସମ୍ଭବ ଏଥିରୁ ଦୂରେଇକି ରହିବା ବା ଟିକେ ଆଭଏଡ଼ କରିବା ଭଲ।
ନିଶ୍ଚୟ। ଆପଣଙ୍କର ବର୍ତ୍ତମାନ ଯେଉଁ ସବୁ ଗୀତ ଗୁଡ଼ିକ ଆସୁଛି, ଏବେ ଏବେ ଯାହା ସବୁ ରିସେଣ୍ଟ ଆପଣଙ୍କର ରିଲିଜ୍ ହେଉଛି, ସେସବୁ ଗୀତ କାହା ଉପରେ ଆଧାରିତ ରହୁଛି?
ମୋର ବ୍ୟକ୍ତିଗତ ଜିନିଷ ଚିନ୍ତାଧାରା ହେଲା, ଯେକୌଣସି ମୋର ଗୀତ ହେଉ ବା କବିତା ହେଉ ବା ଗଳ୍ପ ହେଉ, ଗୋଟେ ଟପିକ୍ ବେସ୍ଡ ରହିଥିବ, ଗୋଟେ ଘଟଣା ବହୁଳ ଜିନିଷ ଯେଉଁଟା ପ୍ରତ୍ୟେକ ମଣିଷ ସାଧାରଣ ଜୀବନରେ ଅନୁଭବ କରୁଛନ୍ତି, ସେ ଜିନିଷଟା ମୁଁ ଆଗେ ରଖି ଚେଷ୍ଟା କରିଥାଏ ରଖିବା ପାଇଁ। ଗୋଟେ ଟପିକ୍ ପ୍ରଥମେ ଥାଉ ଏବଂ ଲାଙ୍ଗୁଏଜ ଯାହା ଭାଷା ଆମେ ଦେବା, ଯେଉଁ ଭାଷା ଆମର ଓଡ଼ିଆ ଭାଷା ଅଛି, ମୁଁ ପ୍ରାୟ ମୋ ଗୀତରେ ବାହାର ଲାଙ୍ଗୁଏଜକୁ ଦେଇନାହିଁ।
ଯଦିଓ ବାହାର ଲାଙ୍ଗୁଏଜର ଦେବାରେ କିଛି ଅସୁବିଧା ନାହିଁ, କାରଣ ବର୍ତ୍ତମାନ ଗ୍ଲୋବାଲାଇଜେସନ୍ ବା ସାରା ବିଶ୍ୱ ଗୋଟେ ପରିବାର, ତେଣୁ ସମସ୍ତଙ୍କୁ ଆମକୁ ଗ୍ରହଣ କରିବାର ଅଛି, ସମସ୍ତଙ୍କୁ ବି ନିଜ ଭିତରେ ଗ୍ରହଣ କରିନେବାର ଅଛି, ବା ଅନ୍ୟ ନହେଲେ ଆମକୁ ଅନ୍ୟମାନେ କାହିଁକି ଗ୍ରହଣ କରିବେ?
ନିଶ୍ଚୟ। ଗୀତ ଭିତରେ କିନ୍ତୁ ଆପଣ ବହୁତ ଚେଷ୍ଟା କରୁଛନ୍ତି ଯେ କଳା, ସଂସ୍କୃତି, ପରମ୍ପରାକୁ ସ୍ଥାନିତ କରିବା ପାଇଁ, ଯାହାକି ଲୋକଙ୍କ ଗ୍ରହଣୀୟ
ରହିବା ଉଚିତ। ନହେଲେ ଆମେ ସେଥିରୁ ଦୂରେଇ ଗଲେ ଆମେ ନିଜର ଆମ ନିଜ ମାଟି ତଳର ପାଦ ତଳର ମାଟିକୁ ଆମେ ଛାଡ଼ିକି କୋଉଠି ଛିଡ଼ା ହେଇପାରିବାନି। ଦିଲ୍ଲୀ, ମୁମ୍ବାଇରେ ଯାଇ ବଲିଉଡ଼ର ଜଣେ ବା ଭାରତବର୍ଷର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ମୋ ଗୀତ ଗାଇବେ, ଏ କଳ୍ପନା ମୁଁ କେବେ କରିନଥିଲି। ସେ ବି ସମ୍ଭବ ହେଇଛି ସେ ଦିନେଶ ମଲ୍ଲିକଙ୍କ ପାଇଁ ଏବଂ ଶ୍ରୀକାନ୍ତ ଗୌତମଙ୍କ ପାଇଁ। ସେ ଗୀତ ଯେତେବେଳେ କରିବା ପାଇଁ ଚିନ୍ତା କରାଗଲା, ସେ ଗୀତ ଚଏସ୍ କରିବା ପାଇଁ କିଛି ଗୀତ ମୁଁ ପଠେଇଲି, ଦୁଇ ଚାରିଟା ଗୀତ ପଠେଇଥିଲି ଏବଂ ସେ ନିଜେ ଏଇଟାକୁ ହିଁ ସିଲେକ୍ଟ କରିଥିଲେ। ଏଇଟାର ଅନୁଭୂତି ହେଉଛି ଯେ ଆପଣଙ୍କର ଫନି ମହାବାତ୍ୟା ମାନେ ବାତ୍ୟା ହେଇଥିଲା, ଯେଉଁଥିରେ ସମୁଦ୍ର ପାଣି ଆସିକି ପଶିଯାଇଥିଲା, 22 ପାହାଚ ପର୍ଯ୍ୟନ୍ତ ମାଡ଼ି ଆସିଥିଲା ବା ପବନ ଭାଙ୍ଗି ନେଇଥିଲା, କଳ୍ପବଟ ଡାଳ ବି ଭାଙ୍ଗିଥିଲା। ସେଇଟାକୁ ନେଇକରି ଏ ଗୀତ କରାହେଇଥିଲା। ଯେ ଯଦି ଭକ୍ତଟିଏ ବା ଭଗବାନଙ୍କ ଉପରେ ସନ୍ଦେହ ବି କରିପାରେ, ତାଙ୍କ ସହିତ ଅଭିମାନ ବି କରିପାରେ। ତେଣୁ ଗୀତିକାର ହୁଅନ୍ତୁ ବା କବି ହୁଅନ୍ତୁ, ତାଙ୍କ ଭିତରେ ସେଇ ଆଧ୍ୟାତ୍ମିକ ଭାବନା ବି ନଥିଲେ ସଫଳ ଭଜନଟି ବା ଜଣାଣଟି ଆମେ ଲେଖିପାରିବାନି ବା ଭକ୍ତି ଗୀତଟି ଲେଖିପାରିବାନି। ତେଣୁ ଭଗବାନ ଯେତେବେଳେ ଭଗବାନଙ୍କୁ ସନ୍ଦେହ କରିବାର ଅଧିକାର ବି ଆମର ଅଛି। ସନ୍ଦେହ ଏଇ ଅର୍ଥରେ ଯେ ଯଦି ମୋର ଭାବନା ଥିଲା ଯେ ଯଦି ତମେ ହେଉଛ ଭଗବାନ ବା ତମେ ଯଦି ସୃଷ୍ଟିର କର୍ତ୍ତା କର୍ତ୍ତା ସବୁ ଦୈବ ବିଧାତା ସବୁ ତୁମେ ସମସ୍ତେ ସବୁ କଥାର ସକଳ ଶକ୍ତିର ଯଦି ଆଧାର ତୁମେ, ତାହେଲେ ପାଣି ତମ କବାଟ କେମିତି ଭାଙ୍ଗି ଦେଉଛି, ପାଣି ପଶିଯାଉଛି କେମିତି କବାଟ ପେଲିକି ବା ସେ ପବନରେ କଳ୍ପବଟର ଡାଳ କେମିତି ଭାଙ୍ଗି ପାରୁଛି? ତେଣୁ ଏଇଠି ସନ୍ଦେହ ସୃଷ୍ଟି ହେଇଛି ଭଗବାନଙ୍କ ଉପରେ, ଯେଉଁ ଭାବନାକୁ ନେଇକି ଏ ଗୀତ ଲେଖା ହେଇଥିଲା। ଯଦି ଏ ପାଣି ତ ତୁମରି ଦାନ, ଏ ପବନ ତ ତୁମରି ଦାନ, ଯଦି ପାଣି ଆସି ଭାଙ୍ଗି ପଶିଯାଏ, ଛୁଇଁଯାଏ ଶ୍ରୀ କବାଟ, ଆଉ ତୁମକୁ ମାନେ ଭଗବାନ ବୋଲି ମୋର କେମିତି କହିବି, ମୋ ମନକୁ ମୁଁ କେମିତି ବୁଝେଇବି ଯେ ତମେ ହେଉଛ ଭଗବାନ, ତମେ ହେଉଛ ନାରାୟଣ। ଯାହାକୁ ଅନୁପ ଜଲୋଟା ବି ପସନ୍ଦ କରିଥିଲେ ଏବଂ ତାଙ୍କ ବକ୍ତବ୍ୟରେ ବି ସେ କହିଥିଲେ ଯେ ଏ ଗୀତ ସବୁ ପ୍ରକାର ତାଳ ଲୟରେ ସବୁ ଠିକ୍ ଅଛି ଏବଂ ସେ ଗାଇଥିଲେ। ସେ ଗୀତ ବାଜିଲା ପରେ ମୁଁ ମାନେ ସେ ଅନୁଭୂତି ମୁଁ ପ୍ରକାଶ କରିପାରିବିନି କେତେ ଖୁସି ମୋତେ ଦେଇଥିଲା ଏବଂ ଅନ୍ୟମାନଙ୍କର ପ୍ରେରଣା ବି ତା ଦେହରେ ଥିଲା, ସମସ୍ତେ ବି ତାକୁ ପସନ୍ଦ କରିଥିଲେ, ବହୁତ ଖୁସି ଦେଇଥିଲା ସେ ଗୀତ।
ଗୀତଟି ମଧ୍ୟ ବହୁତ ସୁନ୍ଦର ହେଇଛି। ଆପଣ ମଧ୍ୟ ନିଜ ଅନୁଭୂତିରୁ ସବୁ ଗୀତକୁ ଲେଖିବା ପାଇଁ ସବୁବେଳେ ଚେଷ୍ଟା କରିଛନ୍ତି। ଆପଣ ଆଧୁନିକ ଗୀତ ମଧ୍ୟ ଲେଖିଛନ୍ତି କହୁଛନ୍ତି?
ହଁ, ଆଧୁନିକ ଗୀତ ଲେଖିଛି, ଯେ ଯେଉଁଟା କହିଲି ସୌରଭ ନାୟକ ଗାଇଛନ୍ତି। ସେ ଗୋଟେ ଗପ ପଢ଼ିଥିଲି। ବହୁତ ସମୟରେ କ'ଣ ହୁଏ କି ଯେତେବେଳେ ରାଇଟରଟେ ବା ଗୀତିକାର ହୁଅନ୍ତୁ ବା କବି ହୁଅନ୍ତୁ, ଯାହା ଲେଖିଥାନ୍ତି ତାଙ୍କୁ ଅନ୍ୟମାନେ ଭାବନ୍ତି ଯେ ସବୁ ବୋଧେ ନିଜ ଜୀବନର ଏ ଘଟଣା, ବା ଯେମିତି ଗୋଟେ ପ୍ରେମ ଗୀତଟେ, ପ୍ରେମ କବିତାଟେ ଲେଖିଲେ ସମସ୍ତେ ଭାବନ୍ତି ଇଏ ବୋଧେ କେଉଁଠି ପ୍ରେମ କରିକି ଏମିତି ଆସିଥିବେ। ହଁ, ଅନୁଭୂତି ସବୁ ଥାଏ ଜୀବନରେ, ଅନୁଭୂତି ଅଛି ଯେ କବିଟେ ବା ଲେଖକଟେ ଯେ ପ୍ରେମ କରିନି ବା ପ୍ରେମରେ ପଡ଼ିନି, ଯେକୌଣସି ପ୍ରେମ ହଉ, ତାର ଗୀତକୁ ବି ଭଲ ପାଇବା ସିଏ ବି ଗୋଟେ ପ୍ରେମ ନା, ଈଶ୍ୱରଙ୍କୁ ଭଲ ପାଇବା ସିଏ ବି ଗୋଟେ ପ୍ରେମ। ତେଣୁ ସେ ସବୁ ଅନୁଭୂତି ନହେଲେ ଲେଖି ହେବନି। ତେଣୁ ଏ ଯେଉଁ କଥା କହିଲି, ସୌରଭ ନାୟକ ଯେଉଁ ଗୀତ ଗାଇଥିଲେ, ଗୋଟେ ଗପ ପଢ଼ିଥିଲି, ସେଥିରେ ଗୋଟେ ପିଲା ଯିଏ ଗରିବ ଘରର ଗୋଟେ ମୁସଲିମ ଝିଅଟିଏ, ସେ ଗୋଟେ ବଡ଼ ଲୋକର ପୁଅକୁ ତା ମନେ ମନେ ଭଲ ପାଉଛି, କିନ୍ତୁ ପ୍ରକାଶ କରିପାରୁନି। ତା ମନକୁ ଆସୁଛି, ଧାରଣା ଆସୁଛି ଯେ ତମେ ହେଉଛ ଛାୟାପଥ ଦୂର ଆକାଶର। ଏଇ ଗୋଟିଏ ଲାଇନ୍ ତା ଦେହରେ ଥିଲା, ସେଇ ଲାଇନ୍କୁ ନେଇ ସେ ଗୀତ ହେଇଥିଲା। ଛାୟାପଥ ତୁମେ ଦୂର ଆକାଶର, ମୁଁ କୁହୁଡ଼ିର ତୁଚ୍ଛା ଅଭିମାନ, କାହିଁକି କେଜାଣି ନୀତି ଦେଖେ ମୁଁ ତୁମ ଗୋଲାପୀ ଅଗଣାର ସ୍ୱପ୍ନ। ଏଇ ଯେଉଁ କଥାକୁ ସିଏ ବି ସ୍ୱର ସେଇ ଦିନେଶ ମଲ୍ଲିକ ଦେଇଥିଲେ, ଯାହାକୁ ସୌରଭ ନାୟକ ଗାଇଥିଲେ।
କେତେ ଗ୍ରହଣୀୟ ହେଇଥିଲା ଏ ଗୀତ ଶ୍ରୋତାଙ୍କ ପାଖରେ?
ଗ୍ରହଣୀୟ ତ ନିଶ୍ଚୟ ହେଇଛି, ଯେଉଁଟା ଆଗକୁ ଯିବାକୁ ପ୍ରେରଣା ଦେଇଛି। ବହୁତ ଭଲ ହେଇଥିଲା ସେ ଗୀତ ଏବଂ ବହୁତ ପ୍ରଶଂସା ବି ମିଳିଥିଲା। ତାପରେ ତ କରୁଣାକରଙ୍କୁ ଦିଆହେଇଥିଲା, ଦେଇଥିଲେ ଗୋଟେ ଗୀତ ଯେଉଁଟା ଋତୁପର୍ଣ୍ଣା ବୋଲି। ଋତୁପର୍ଣ୍ଣା ମୋର କିଏ ବୋଲି ମୋତେ ପଚାରନା, ମୋତେ ପଚାରନା, ସେ ତ ମୁକ୍ତ ଆକାଶର ସିକ୍ତ ଓଠରେ ରକ୍ତ ଗୋଲାପର ବାସନା, ସେ ଗୀତ। ଏମିତି ଅନେକ ଗୀତ ଅଛି।
ଆଜିର ଯୁବପିଢ଼ିଙ୍କୁ ନଜର ରଖି ଯେତେବେଳେ ଆପଣ ଗୀତଟିଏ ଲେଖନ୍ତି, ପ୍ରଥମେ ମନରେ କ'ଣ ଭାବନା ଆସେ?
ପ୍ରଥମେ ମୁଁ ଗୀତ ଲେଖିଲା ବେଳେ ପ୍ରଥମେ ମୁଁ ଭାଷାକୁ ଦେଖେ ଏବଂ ସଂସ୍କୃତିକୁ ଦେଖେ। ଯୁବପିଢ଼ି ତ ନିଶ୍ଚୟ ଇଏ ପ୍ରେମ ଗଳ୍ପ ଯୁବପିଢ଼ିକି ତ ନିଶ୍ଚୟ ଭଲ ଲାଗିବ, କିନ୍ତୁ ବର୍ତ୍ତମାନର ପ୍ରେମ ଟିକେ ଡିଫରେଣ୍ଟ ୱେରେ, ଅଲଗା ୱେରେ ଭାବନା ମନ ଭିତରକୁ ଆସେ। ୟାକୁ ଗ୍ରହଣ କରିବା ପାଇଁ ହୁଏତ ଭିଉଅର୍ସ କମ୍ ଥାଇପାରନ୍ତି, କିନ୍ତୁ ମୋର ବିଚାରରେ ଇଏ ଏକ ଚିରସ୍ଥାୟୀ କଥା। ପ୍ରେମକୁ ଯଦି ଆମେ କେବଳ ଦେହ ସର୍ବସ୍ୱ ବୋଲି ଧରି ନେବା, ତାହେଲେ ଇଏ ଗୀତ ଭଲ ଲାଗିବନି।
ନାଇଁ, ଆଜିର ସମୟରେ ଆପଣ ଯାହା ଗୀତ ସବୁ ଆସୁଛି, ଆଧୁନିକ ଗୀତ ଯେହେତୁ ଆପଣ ଲେଖାଲେଖି କରୁଛନ୍ତି, ଶୁଣନ୍ତି ଅନ୍ୟମାନଙ୍କର ଗୀତକୁ?
ହଁ, ନ ଶୁଣିଲେ ଅନ୍ୟକୁ ତ ଶୁଣିବାକୁ ପଡ଼ିବ, ଅନ୍ୟକୁ ପଢ଼ିବାକୁ ପଡ଼ିବ। ବହୁତ ଗୁଡ଼ିଏ ପଢ଼ିଲେ ଧାଡ଼ିଏ ଲେଖି ହେବ, ବହୁତ ଗୁଡ଼ିଏ ଶୁଣିଲେ କିଛି କହିହେବ। ନ ପଢ଼ିଲେ ହେବନି, ପଢ଼ିବାକୁ ପଡ଼ିବ, ତାକୁ ଗ୍ରହଣ କରିନେବାକୁ ପଡ଼ିବ। ମୁଁ ତ ପ୍ରଥମରୁ କହିଛି ଯେ ମୁଁ ବିରୋଧ କରୁନାହିଁ ତାକୁ, କିନ୍ତୁ ସମସ୍ତେ ଆମେ ନିଜ ନିଜ ରୁଚିରେ ବି ବଞ୍ଚିବାର ଅଛି।
କିନ୍ତୁ ଆପଣ ଗୋଟେ ବଡ଼ ବାର୍ତ୍ତା ଦେଉଛନ୍ତି, ଆମ ସଂସ୍କୃତି, ପରମ୍ପରା, ପରିବେଶ ବେଶ ମହତ୍ତ୍ୱ ରଖେ। ଆଜିର ଦିନରେ ମଧ୍ୟ ତାକୁ ଭୁଲିଯିବା କଥା ନୁହେଁ।
ସମସ୍ତଙ୍କ ରୁଚିକୁ ଦେଖିକି ବର୍ତ୍ତମାନ ସମୟରେ ଗୀତ ତିଆରି କରିବାକୁ ପଡ଼ୁଛି ଏବଂ ଏବେ ଆପଣଙ୍କର କେଉଁ କେଉଁ ସବୁ ଗୀତ ଗୁଡ଼ିକ ଆସିବାର ଅଛି, ଯେଉଁଥିପାଇଁ କି ଶ୍ରୋତାମାନେ ଅପେକ୍ଷାରେ ରହିଛନ୍ତି?
ଏବେ ଆମେ ଗୋଟେ ପ୍ରୋଜେକ୍ଟ ଆରମ୍ଭ କରିବାକୁ ଯାଉଛୁ ମ୍ୟାଡ଼ାମ୍ ନମିତା ଅଗ୍ରୱାଲଙ୍କର କଣ୍ଠରେ କରିବା ପାଇଁ। ସେଇଟା ଚାଲିଛି, ଏବେ ଶୀଘ୍ର ଆରମ୍ଭ କରିବୁ। ରୁଚି ଅନୁସାରେ ତ କିଛି ବଦଳିବାକୁ ପଡ଼ିବ, ନିଜକୁ ବି ବଦଳିବାକୁ ପଡ଼ିବ, କିନ୍ତୁ ସେଥିରେ ମୁଖ୍ୟ ଗୁରୁତ୍ୱ ବ୍ୟକ୍ତିଗତ ଭାବରେ ମୁଁ ଗୁରୁତ୍ୱ ଦେବାକୁ ଚାହେଁ ଯେ କେଉଁଠି ପାଦ ଖସି ନଯାଉ ବା।
କିନ୍ତୁ ଡିମାଣ୍ଡ ସେମିତି କେବେ ଆସିଛି ଏ ଆପଣଙ୍କ?
ଆସିଛି।
ମାନେ ଯାହା ଇଚ୍ଛା କରୁଛନ୍ତି ତାଠୁ ଅଲଗା ଗୀତ ଲେଖିବା ପାଇଁ?
ଡିମାଣ୍ଡ ଆସିଛି, କିନ୍ତୁ ମୁଁ ତାକୁ ଆଭଏଡ଼ କରିଛି ଯେତେ ଦୂର ସମ୍ଭବ। ବୋଲେ ନାଇଁ, ସେଇ ସବୁ କଥା ମୁଁ ଲେଖିବା ମୋ
କିନ୍ତୁ ଜଣେ ଗୀତିକାର ହିସାବରେ ସବୁବେଳେ ଆପଣଙ୍କ ରୁଚିରେ ଚାଲିବା, ହୁଏତ ଆପଣଙ୍କ ସହିତ ଯେଉଁମାନେ କାମ କରୁଛନ୍ତି ସେମାନେ ଆପଣ ବୁଝିଛନ୍ତି, କିନ୍ତୁ ଅନ୍ୟମାନେ ଯେତେବେଳେ ଡିମାଣ୍ଡ କରନ୍ତି, ଆପଣ ଯେତେବେଳେ କୁହନ୍ତି ମୁଁ ଏ ଲେଖିପାରିବିନି, ସେଟା ଅସୁବିଧା ହେବ କି?
ଲେଖିପାରିବିନି ନୁହେଁ, ମୁଁ ମୋର ବ୍ୟକ୍ତିଗତ ମୋ ବ୍ୟକ୍ତିଗତ ରୁଚିକୁ ଅନ୍ୟ ଉପରେ ନଦିବା ପସନ୍ଦରେ ବି ମୁଁ ନୁହେଁ।
ଲେଖନ୍ତି ନାହିଁ। ଆପଣ ପ୍ରାଧାନ୍ୟ ଦିଅନ୍ତିନି ତାକୁ।
ମୁଁ କହିଲି ସମସ୍ତଙ୍କୁ ଗ୍ରହଣ କରିବାକୁ ପଡ଼ିବ, କିନ୍ତୁ ମୁଁ ସେଭଳି କଥା ଲେଖି ନାହିଁ ଏପର୍ଯ୍ୟନ୍ତ, ଭାବୁଛି ଲେଖିବି ନାହିଁ, କାରଣ ଯାହା ଲେଖୁଛି, ଯାହା ଲେଖିଛି ତାକୁ ତ ଗ୍ରହଣ କରୁଛନ୍ତି ନା, ସେ ବି ଗୋଟେ ଲାଇନରେ ରହିବ, ସେ ଦୋକାନ ବି ଚାଲିବ। ତେଣୁ ସବୁ କଥାଟା ଲେଖିବା ସମସ୍ତଙ୍କ ଦ୍ୱାରା ବି ସମ୍ଭବ ନୁହେଁ।
ଆପଣ ମଝିରେ କହିଲେ, ଯେତେବେଳେ କଥା ହେଉଥିଲେ ଆମ ସହିତ, ସେତେବେଳେ କହିଲେ ଯେ ଶ୍ରୋତାମାନେ ଏବେ ଟିକେ ଅଲଗା ଗୀତ ଶୁଣୁଛନ୍ତି, କିନ୍ତୁ ଲେଖାଯାଉଛି, ଗୀତ ଆସୁଛି ମାର୍କେଟକୁ, ସେଥିପାଇଁ ଶ୍ରୋତା ଶୁଣୁଛନ୍ତି। ଯେଉଁଭଳି ଭାବେ ଗୀତ ଆସିବ, ଚର୍ଚ୍ଚା ହେବ, ସେଇଭଳି ଭାବେ ଶ୍ରୋତାଙ୍କର ମଧ୍ୟ ସେଇ ରୁଚି ବଢ଼ିବ।
ତାଙ୍କର ମଧ୍ୟ ସିଏ
ଦେଖନ୍ତୁ, ଭଜନ ଆଗରୁ ଲୋକ ଶୁଣୁଥିଲେ, ଭିକାରୀ ବଳଙ୍କ ଭଜନ ପୁଣି ଏତେ ଡିମାଣ୍ଡ ଥିଲା, ଏବେ ମଧ୍ୟ ଡିମାଣ୍ଡରେ ଅଛି। ତ ସେଇ ସମୟରେ ସେ ଶ୍ରୋତା ଏବେ ମଧ୍ୟ ଶ୍ରୋତା ପରିବର୍ତ୍ତନ ହେଇନାହାନ୍ତି, କିନ୍ତୁ ମାର୍କେଟରେ ଯେଉଁଭଳି ଭାବେ ଗୀତ ଆସିବ, ବାଧ୍ୟ ହେଉଛନ୍ତି ତାକୁ ଶୁଣିବା ପାଇଁ।
ଭିକାରୀ ବଳଙ୍କର ଗୀତ କିମ୍ବା ଅକ୍ଷୟ ମହାନ୍ତିଙ୍କର ଗୀତ ଇଏ ସର୍ବକାଳୀନ ପସନ୍ଦର ଗୀତ, ତାକୁ ଏଡ଼ି ଦେଇ ହେବ ନାହିଁ। ଏବେ ଯେଉଁ ଯାହା ବର୍ତ୍ତମାନ ସେ ଡୁଆଲ ମିନିଂରେ ହେଉ ବା ରାତାରାତି କିଛି ନା କମେଇବା ପାଇଁ ଯେଉଁ ଗୀତ ଲେଖାଯାଉଛି ବା ଯିଏ ଲେଖୁଛନ୍ତି ବା ଯିଏ ଗାଉଛନ୍ତି, ସିଏ ଯେ ସବୁଦିନ ସେଇଟା ଚାଲିବ ସେଇଟା ବି ଠିକ୍ ନୁହେଁ। ସେ କିଛି ଦିନ ପରେ ତାର ବି ଚମକ ପଳେଇ ଯାଉଛି, ସିଏ ଗ୍ଲାମରରେ ରହିପାରିବନି ସବୁଦିନ।
ଚମକ ପଳେଇବ,
ଯାହା ଅକ୍ଷୟ ମହାନ୍ତିଙ୍କର ଗୀତ ରହିବ ବା
କିନ୍ତୁ ଅନେଷ୍ଟଲି ଗୋଟେ ଅଭିଜ୍ଞତା କୁହନ୍ତୁ, ଆମ ସହିତ ସେୟାର କରନ୍ତୁ ଆପଣ ଜଣେ ଗୀତିକାର ହିସାବରେ, ଯେତେବେଳେ ନୂଆ ନୂଆ ଆପଣ ଜଣେ ଲେଖନ୍ତି, ମାନେ ଆପଣମାନେ ଲେଖୁଥିବେ, ସେତେବେଳେ ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ ଗାଇବେ, ଆପଣଙ୍କ ଗୀତ ଫେମସ୍ ହେବ, ଏଇ ଚିନ୍ତାଧାରା ଥାଏ କି ନାହିଁ, ନା କ'ଣ ଦେଖିଛନ୍ତି ଜର୍ଣ୍ଣି ଭିତରେ, ଯଦି କେହି ନୂଆ ଫ୍ରେସର ଗାଉଛି ସେ ଗୀତ ହିଟ୍ ହେଉଛି ମାର୍କେଟରେ, ନା ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ ଯେତେବେଳେ ଗାଏ ସେ ଗୀତ ହିଟ୍ ହୁଏ? ଗୀତ ହିଟ୍ ହେବାର ଫର୍ମୁଲା କ'ଣ ପାଇଛନ୍ତି ଆପଣ?
ଏଇଟା ଦୁଇ ପ୍ରକାର, ଦୁଇଟାର ସମନ୍ୱୟ ମୁଁ କାହିଁକି ଦେଖେ ଯେ ମୋର ଗୋଟେ ଅଭିଜ୍ଞତାରୁ କହୁଛି, ଯେଉଁଟା ପଚାରିଥିଲେ ଯେ ଗୋଟେ ମେମୋରି କଥା। ସାଉଣ୍ଡ ୱେଭ୍ରେ 19 ଜାନୁଆରୀରେ ଆମେ ରେକର୍ଡ଼ କରୁଥାଉ, ଯେଉଁଟା ଆଖି ତ ଥିଲା, ନିଦ ବି ଥିଲା, ସ୍ୱପ୍ନ ବି ଥିଲା କିଛି କିଛି, ତୁମେ ବି ଥିଲ, ମୁଁ ତ ଥିଲି, ପ୍ରେମ ଥିଲା ଆମ ଲୁଚି ଲୁଚି। ଏ ଯେଉଁ ଗୀତ ମ୍ୟାଡ଼ାମ୍ ତପୁ ମିଶ୍ର ଗାଇଥିଲେ ଏବଂ ଅରବିନ୍ଦ ଦତ୍ତ ଗାଇଥିଲେ, ସେଥିରେ ମୋର ଗୋଟେ ୱାର୍ଡ଼ିଂ ଥିଲା ଯେ ଚାହିଁଦେଲା ସକାଳ ଡାହାଣା ସକାଳ, ସକାଳକୁ ଡାହାଣା ସକାଳ ବୋଲି ସେଥିରେ ମୁଁ ଲେଖିଥିଲି, ଯେଉଁଟା ସାଉଣ୍ଡ ୱେଭର ପିଣ୍ଟୁ ମିଶ୍ର ଭାଇନା ସିଏ ମଧ୍ୟ ଏବଂ ତପୁ ମ୍ୟାଡ଼ାମ୍ ଉଭୟ ସେଟାକୁ ଗୋଟେ ଆପ୍ରିସିଏଟ୍ କରିଥିଲେ ଯେ ଗୋଟେ ନୂଆ ଶବ୍ଦ ଓଡ଼ିଆ ଗୀତ ଭିତରେ, ଆଲବମ୍ ଗୀତ ଭିତରେ, ଯେ ସକାଳକୁ ଆମେ ଡାହାଣା ସକାଳ ବୋଲି କହିଲୁ, ସେଇଟା ଗୋଟେ ନୂଆ ର୍ୟୁମର ସୃଷ୍ଟି କରିବ, ଗୋଟେ ଆଲୋଚନାର ପ୍ରସଙ୍ଗ ହେବ। ସେଇଟା ବି ମୋତେ ବହୁତ ପ୍ରେରଣା ଦେଇଥିଲା ଯେ ମୁଁ ଗୋଟେ ଶବ୍ଦ ପ୍ରୟୋଗ କରିଛି, ସେ ଶବ୍ଦକୁ ନେଇକି ଗୋଟେ ଷ୍ଟୁଡ଼ିଓରେ ବା ଗାଇଲା ବେଳେ ଏମିତି ଗୋଟେ ଆଲୋଚନା ହେବ, ସେଇଟା ହିଁ ବଡ଼ କଥା।
ତେଣୁ କେଉଁ ଗୀତଟା ହିଟ୍ ହେବ, କେଉଁ ଗୀତଟା ହିଟ୍ ନ ହେବ, ସେଇଟା ତ ଶ୍ରୋତାମାନଙ୍କର ପସନ୍ଦ ଉପରେ ନିର୍ଭର କରେ। କିନ୍ତୁ ଆଜିକାଲି କ'ଣ କି, ଯେଉଁଟା CD ବା କ୍ୟାସେଟ୍ ହେଉଥିଲା, ସେଇଟା ବାଜୁଥିଲା ଚାରିଆଡ଼େ, ଅନ୍ୟମାନେ ଶୁଣୁଥିଲେ, କିଏ ତାକୁ ଗ୍ରହଣ କରୁଥିଲା, କିଏ ନ ଗ୍ରହଣ କରୁଥିଲା ଜଣା ପଡ଼ୁନଥିଲା। ସେଇଟା ବାଜୁଥିଲା, ଯିଏ ବଜେଇବାକୁ ଚାହିଁବ ସବୁଠି ବାଜୁଥିଲା ଏବଂ ଅନ୍ୟମାନେ ଶୁଣୁଥିଲେ। ବର୍ତ୍ତମାନ ଭ୍ୟୁଅର୍ସକୁ ଆମେ ଦେଖୁଛୁ, ଯେଉଁଟା ସୋସିଆଲ ମିଡ଼ିଆରେ ବା ୟୁଟ୍ୟୁବ୍ ଚ୍ୟାନେଲରେ ଆସିବ, କେତେ ଭ୍ୟୁଅର୍ସ ଆମର ବଢ଼ିଲେ। ଆମେ ଯଦି ସେଇଟା ଆକଳନ କରୁଛୁ ଯେ କେତେ ଭ୍ୟୁଅର୍ସ ହେଲେ, ସେଇଥିରୁ ଯଦି ତାର ମାପକାଠି ବା ତାର ହିଟ୍ ହେଇଥିବାର ବା ଗ୍ରହଣୀୟ ହେଇଥିବାର ମାପକାଠି ହିସାବ ନେଉଛୁ, ସେ ଦୃଷ୍ଟିରୁ ଆମେ ବହୁତ ହୁଏତ ପଛରେ ଆମ ଭଳି।
ଆପଣ ଶ୍ରୋତାମାନଙ୍କ ଫିଡ଼ବ୍ୟାକକୁ କେମିତି ଦେଖନ୍ତି, ଯେହେତୁ ଆପଣ କହୁଛନ୍ତି?
ଫିଡ଼ବ୍ୟାକ୍ ମୁଁ ଯାହା ସୋସିଆଲ ମିଡ଼ିଆ ଏବଂ ୟୁଟ୍ୟୁବରେ ଅପଲୋଡ଼ ହେଲା ପରେ ଗୋଟେ ତାର ଆଉଟକମ୍ କ'ଣ ଆସୁଛି, ସେଇଟାକୁ ଯେତେବେଳେ ଆମେ ଦେଖୁଛୁ, ମୁଁ କାହିଁ ଅନୁଭବ କରେ ଯେ ଗୀତ ହିଟ୍ ହେବାର କାରଣ ବି ଗାୟକମାନଙ୍କ ଉପରେ ନିର୍ଭର କରେ, ମ୍ୟୁଜିକ୍ ଡାଇରେକ୍ଟର ଉପରେ ନିର୍ଭର କରେ। ଗୀତିକାର ତ ବହୁତ ମାନେ ଏ ତ ତୃତୀୟ ସ୍ତମ୍ଭ। ଯଦି ଗୋଟେ ଗୀତକୁ ଯଦି ଗୋଟେ ସୁନ୍ଦର ମନ୍ଦିର ବା ଘର ସହିତ ତୁଳନା କରାଯାଏ, ଗୀତିକାର ହେଉଛି ପିଲାର, ଯେଉଁ ପିଲାର ଉପରେ ବେସ୍ କରି ଘରଟା ତିଆରି ହେଇଥାଏ। ସଙ୍ଗୀତଜ୍ଞ ଯିଏ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି, ସିଏ ହେଉଛନ୍ତି କାନ୍ଥ ଡିଜାଇନ୍ ଏବଂ ଗାୟକ ତାର କଲର୍କୁ ନେଇକରି ସୌନ୍ଦର୍ଯ୍ୟଟା ପ୍ରକାଶ ପାଏ ସେଥିରେ। କିନ୍ତୁ ପିଲାର ସବୁବେଳେ ଲୁଚିକି ଥାଏ, ପଛରେ ଥାଏ। ପ୍ରଥମେ କାହାର ଗୀତ ଆଗେ ଗାୟକ ବା ସଙ୍ଗୀତ ନିର୍ଦ୍ଦେଶକଙ୍କୁ ନିଆଯାଏ। ଗୀତିକାରଙ୍କୁ ଗ୍ରହଣ କରିବା ବା ଗୀତିକାରଙ୍କ ନାଁ ପଡ଼ିବା ବହୁତ ପଛରେ ଆସେ, ଯେଉଁଥିପାଇଁ ଅନେକ ସମୟରେ ଗୀତିକାରମାନଙ୍କର ବି ମାନେ ତାଙ୍କୁ ପ୍ରେରଣା ଟିକେ କମିଯାଏ ବା ମୁଁ କାହିଁ ଭାବେ ଯେ ଏଇଟା ପ୍ରୋତ୍ସାହନ କମିଯାଏ, କାରଣ ଗୀତିକାରକୁ ତୃତୀୟ ସ୍ତମ୍ଭରେ ବିଚାର କରାଯାଏ ଗୋଟେ ଗୀତକୁ ନେଇକି ସଜେଇବାରେ। ପ୍ରଥମ ତାଙ୍କର ପ୍ରଥମ ସୁନାମ ସଙ୍ଗୀତ ନିର୍ଦ୍ଦେଶକଙ୍କୁ ଦିଅନ୍ତି ବା ତାପରେ ଗାୟକଙ୍କୁ ଆସନ୍ତି, ଗୀତିକାର ପଛରେ। କିନ୍ତୁ ଗୀତ କଲାବେଳେ ଯେ ଭିଉଅର୍ସ କେମିତି ବଢ଼ିବେ, ମୁଁ କାହିଁକି ଅନୁଭବ କରୁଛି ଯେ ଗାୟକଙ୍କ ତାଙ୍କର ବି ସ୍ୱତନ୍ତ୍ର ଗୋଟେ ଫ୍ୟାନ୍ ଅଛନ୍ତି। ଯିଏ ଗାଉଛନ୍ତି ଗୀତ ତାଙ୍କର ବି ରେଟିଂ ଅଛି, ତାଙ୍କର ବି ଫ୍ୟାନ୍ ଅଛନ୍ତି। ତେଣୁ ଯିଏ ଗାଇଲେ ସେ ଗୀତକୁ ତାଙ୍କ ଫ୍ୟାନ୍ ଅନୁସାରେ ଭିଉଅର୍ସଙ୍କ ସଂଖ୍ୟା ବି ବଢ଼ୁଛି। ଦ୍ୱିତୀୟ କଥା ହେଲା, ଯିଏ ଗୀତ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ତାଙ୍କର ବି ଫ୍ୟାନ୍ ଅଛନ୍ତି, ତାଙ୍କର ବି ଫଲୋଅର୍ସ ଅଛନ୍ତି। ସିଏ କେତେଟା ସେଟାକୁ ନେଇକି ସେୟାର କରିପାରିଲେ କେତେ, ସେ ଅନୁସାରେ ବି ବଢ଼ୁଛି। ଗୀତିକାରଙ୍କ ନିଜସ୍ୱ ଗୋଟେ ବି ପରିସର ଅଛି, ସିଏ ବି ତାକୁ କେତେ ନିଜ ଭିତରେ ସେୟାର କରୁଛନ୍ତି। ଏମିତି ହିସାବରେ ଭିଉଅର୍ସ ବଢ଼ୁଛନ୍ତି। ଅନେକ ସମୟରେ କ'ଣ ଗୀତ ଶୁଣୁଛନ୍ତି ସମସ୍ତେ, ନ ଶୁଣିଲେ ଯେ ଗୀତଟା ସେୟାର ବି ହୁଅନ୍ତାନି, ଶୁଣୁଛନ୍ତି କିନ୍ତୁ ଭ୍ୟୁ ଦେବାରେ ବି କୁଣ୍ଠାବୋଧ। ଭ୍ୟୁର ବି ଗୋଟେ କଣ୍ଡିସନ୍ ଅଛି। ମୁଁ କାହିଁକି ଯାହା ଫିଲ୍ କରେ ଯେ ଆପଣ ମୋତେ ଲାଇକ୍ କଲେ ମୁଁ ଆପଣଙ୍କୁ ଲାଇକ୍ କରିବି, ଇଏ ହେଉଛି କଣ୍ଡିସନ୍। ସେ ବାହାରକୁ ଯାଇ କବିତା କ୍ଷେତ୍ରରେ ବି କବିତା, ଗଳ୍ପ ଯାହା ଲେଖା ହେଉଛି, ମୁଁ ସେଥିରେ ବି ଅନୁଭବ କରୁଛୁ ଯେ ଭିଉଅର୍ସରେ ବି ଗୋଟେ କଣ୍ଡିସନ୍ ଅଛି, ଯଦି ଆପଣ ମୋତେ ଲାଇକ୍ କରିଛନ୍ତି ମୁଁ ଆପଣଙ୍କୁ ସୋସିଆଲ ମିଡ଼ିଆରେ ଲାଇକ୍ କରିବି, ତା ବାହାରକୁ ମୋତେ ଆଉ ଲାଇକ୍ କରିବାକୁ ମୋତେ କଷ୍ଟ ହୁଏ ବା ସମୟ ମିଳେ ନା। ବଡ଼ ବଡ଼ ସାଧାରଣତଃ ବଡ଼ ବଡ଼ ଲୋକମାନେ ଯେଉଁମାନେ ଟିକେ ଆଗକୁ ଯାଇଛନ୍ତି, ସେମାନେ ତ ନିମ୍ନ ପାହାଚରେ ଥିବା ଲୋକଙ୍କୁ ଉଠିବା ପାଇଁ ବି ସହଜରେ ତାକୁ ଲାଇକ୍ କରିଦେଲେ କାଳେ ସେ ନାଁ ନେଇଯିବେ, ଏମିତି ବି ଅଛି। ଗୋଡ଼ ଟଣା ଟଣି ସବୁଆଡ଼େ ଅଛି।
ଠିକ୍ ଅଛି।
ଆପଣ ଯେତେବେଳେ ଖାଲି ସମୟ ପାଆନ୍ତି, କ'ଣ କରିବା ପାଇଁ ବିଶେଷ ଭାବରେ ଭଲ ପାଆନ୍ତି? ଗୀତକୁ ଛାଡ଼ି ଯଦି ଗୀତ ଉପରେ କିଛି ରିସର୍ଚ୍ଚ ବି କରନ୍ତି, କେମିତି କ'ଣ ସବୁ କରନ୍ତି?
ଖାଲି ସମୟ ତ ମିଳିବା ଟିକେ କଷ୍ଟ। ଯେଉଁ ଲାଇନ୍ରେ ମୁଁ କାମ କରୁଛି, ମୁଁ କାମରେ ମୋର କେବେ ଅବହେଳା ମୁଁ କରେନି। ଯେହେତୁ ସରକାର ମୋତେ ଯେଉଁ ଦାୟିତ୍ୱରେ ବି ଅଛି, ସେଥିରୁ ଦାନା ପାଣି ସଂସାରର କଥା, ସେଥିରେ ମୁଁ ଅବହେଳା କରେନି। ଏମିତିକି ମୋର ଗୋଟେ ବ୍ୟକ୍ତିଗତ ଚରିତ୍ର, ମୁଁ ଛୁଟି ବି ପ୍ରାୟ ନିଏନି। ଯେଉଁଥିରେ ଘରେ ବି ବହୁତ ବହୁତ ସମୟରେ ଅସନ୍ତୁଷ୍ଟ ହୁଅନ୍ତି ଯେ ତୁମକୁ ତ ସରକାର ଛୁଟି ଦେଇଛନ୍ତି ବର୍ଷରେ 12ଟା 15ଟା ନେବା ପାଇଁ, ସେତିକି ବି ନେଉନା। ମୁଁ ନିହାତି ଦରକାର ନ ପଡ଼ିଲେ ଛୁଟି ମୁଁ ନିଏନି। ତେଣୁ କାମରେ ମୁଁ ପ୍ରାୟ ସମୟରେ ବ୍ୟସ୍ତ ଥାଏ। ଘରେ ବି ଯାଇକି ସେଇ ଅଫିସ୍ କାମ ବି ଘରେ ବି ମୋତେ କରିବାକୁ ପଡ଼େ, କାରଣ ଗୁଡ଼ାଏ ଦାୟିତ୍ୱ ଥାଏ ମୋ ଉପରେ।
ଆପଣଙ୍କ ଘର ବିଷୟରେ କିଛି କୁହନ୍ତୁ, ନହେଲେ ଅଧୁରା ହେଇଯିବ ଆମର ଏଇ
ଅଧୁରା ତ ହବ ନାହିଁ, ସେଇଟା ତ ସମୟ ପାଇଲେ ଯେଉଁ ଲେଖା ଲେଖି କଥା, ମୋର ତ କାମ ହେଲା କେବଳ ସେଇଆ।
କିଏ କିଏ ଅଛନ୍ତି?
ଯେତେବେଳେ ବି କିଛି ସମୟ ପାଇଁ ଅଫିସ୍ କାମ ବାଦ ଦେଲା ପରେ ମୁଁ ପଢ଼େ ଏବଂ ଲେଖେ, ଏବଂ ସେଥିପାଇଁ ମୁଁ ଧନ୍ୟବାଦ ଦେବି ସ୍ତ୍ରୀଙ୍କୁ, ଯିଏ ଯେଉଁଥିପାଇଁ ମୁଁ ସମୟ ପାଏ। ଘର ଯଦି ସିଏ ଦାୟିତ୍ୱ ସମ୍ଭାଳୁ ନଥାନ୍ତେ, ତାଙ୍କ ଟିକି ନିକି ମୁଁ କେବଳ ମାସିକ ଦରମା ପାଇଲେ ତାଙ୍କ ହାତକୁ ଯେତିକି ଘର ପାଇଁ ଆବଶ୍ୟକ ଧରାଇ ଦେଲେ ସିଏ ତାଙ୍କ ଦାୟିତ୍ୱ ସବୁ ତୁଲାନ୍ତି। ମୋର ଘରର କୌଣସି ଦାୟିତ୍ୱ ମୋ ଉପରେ ନାହିଁ, ଏବଂ ସେ ଦାୟିତ୍ୱ ଯେହେତୁ ସିଏ ମୁଣ୍ଡେଇଛନ୍ତି, ସମୁଦ୍ରର ସମସ୍ତ ଦାଉ ସିଏ ସହିଛନ୍ତି, ମୋତେ ସମୟ ମିଳେ ଏଗୁଡ଼ାକ କରିବା ପାଇଁ, ନହେଲେ ମୁଁ ୟା ଭିତରେ ପଶିବା ସମ୍ଭବ ହୁଅନ୍ତା ନାହିଁ।
ମୁଁ ଏତେ ସମୟ ଦେଇପାରନ୍ତି ନାହିଁ। ତେଣୁ ମୋର ସମୟ ପାଇଲେ ମୁଁ ପଢ଼େ ବା ଲେଖାଲେଖି କରେ। ସିଏ ବି ଜାଣିଯାଇଛନ୍ତି ଯେ ଆଠୁ ସମୟ ପାଇବା କଷ୍ଟ ବା ଆକୁ ସମୟ ମାଗିଲେ ସେ ଘର ପାଇଁ ଦେଇପାରିବନି, ସିଏ ବି ମୋତେ ଡିଷ୍ଟର୍ବ।
ତାଙ୍କର ଗୋଟେ ବଡ଼ ସପୋର୍ଟ ରହିଛି ଆପଣ
ବଡ଼ ସପୋର୍ଟ। କିନ୍ତୁ ବ୍ୟତିକ୍ରମ ହେଉଛି କ'ଣ କି ସିଏ ଇଏ ଗୀତ କବିତା, ଗୀତ ଶୁଣିବାକୁ ଯଦି ଭଲ ପାଆନ୍ତି, କବିତା ଗପରେ ତାଙ୍କର ଧାର ମାନେ ରୁଚି ନଥାଏ, ସିଏ ସବୁ କିଛି ଶୁଣନ୍ତି ନାହିଁ। କିନ୍ତୁ ସେ ବଡ଼ ସହଯୋଗଟା ହେଲା ସେ ସମୟ ବାହାର କରିବା ପାଇଁ ମୋତେ ସେ ସୁଯୋଗଟା ଦିଅନ୍ତି, ଯେଉଁଥିପାଇଁ ଏଇଟା ସମ୍ଭବ ହୁଏ। ତ ଏଇ ହିସାବରେ ମୁଁ କବିତା ଏବଂ ଗୀତ ଉଭୟ, ଗଳ୍ପ ଏବେ ମାନେ ଲେଖି ସାରିଛି ଦୁଇଟା ଗଳ୍ପ, କିନ୍ତୁ ପ୍ରକାଶିତ ମାନେ ବହି।
ନାରାୟଣ ବାବୁ, ଆପଣ ହୁଏତ ଏଇ ସେଇଥିରେ ଗୋଟେ କଥା କହିଥିଲେ କି ପିଲର ଯିଏ ଗୀତିକାର ମାନେ ପିଲର, ଲୋକମାନେ ତାଙ୍କୁ ଚିହ୍ନି ନଥାନ୍ତି। ସେଇଟା ଗୋଟେ ଦୁଃଖ ସମସ୍ତଙ୍କର, ପ୍ରାୟ ସବୁ ଗୀତିକାରଙ୍କର ଥାଏ। ଯେଉଁମାନଙ୍କର ଗୀତ ଏତେ ହିଟ୍ ହୁଏ, ଆମେ ସିଙ୍ଗରକୁ ଚିହ୍ନୁ, ସଙ୍ଗୀତ ନିର୍ଦ୍ଦେଶକଙ୍କୁ ଧନ୍ୟବାଦ ଦେଉ, କିନ୍ତୁ ତାଙ୍କୁ ଚିହ୍ନି ନଥାଉ। କିନ୍ତୁ ଗୋଟେ ସ୍ୱପ୍ନ ସମସ୍ତଙ୍କ ଭିତରେ ଥାଏ।
ସେଇଟା ତ ସତ୍ୟ। ଆମେ ଅକ୍ଷୟ ମହାନ୍ତିଙ୍କୁ ଜଣେ ଗାୟକ ହିସାବରେ ଯେତେ ଜାଣିଛୁ, ଗୀତିକାର ହିସାବରେ ସେତେ କମ୍ ଜାଣିଛୁ।
ବହୁତ କଷ୍ଟ, ଡିଫିକଲ୍ଟ ସେଇଟା।
ନିଜାମକୁ ଆମେ କେତେ ମନେ ରଖିଛୁ, ନିଜାମଙ୍କ ଗୀତକୁ ମନେ ରଖିଛୁ ଗାୟକ କଣ୍ଠରେ, କିନ୍ତୁ ନିଜାମକୁ ଆମେ ଗୀତିକାର ହିସାବରେ ମନେ ବେଶୀ ରଖିପାରିନାହୁଁ। ଇଏ ହେଉଛି।
କିନ୍ତୁ ତାପରେ ମଧ୍ୟ ମଣିଷ ଗୋଟେ ସ୍ୱପ୍ନକୁ ନେଇ ବଞ୍ଚେ। ଆପଣଙ୍କର ଆଗକୁ କ'ଣ ସ୍ୱପ୍ନ ରହିଛି?
ସ୍ୱପ୍ନ ମୋର ତ ଏଇଟା ହେଉଛି ମାନେ ଗୀତ ମୋର ଲାଇଫ୍ ନୁହେଁ। ସତ କହିବାକୁ ଗଲେ ଗୀତକୁ ନେଇକରି ଜୀବିକା ଅର୍ଜନ କରିବା ବା ଜୀବନ ଗଢ଼ିବା ଏଇଟା ତ ନୁହେଁ। ଅନ୍ୟ ଗୀତିକାରମାନଙ୍କ, ଯେଉଁମାନେ ଗୀତିକାର ଗୀତକୁ ନେଇକରି ବା ସଙ୍ଗୀତକୁ ନେଇକି ଯେଉଁମାନେ ଜୀବନ ତିଆରି କରୁଛନ୍ତି, ସେଇଟା ଅଲଗା କଥା। ମୁଁ ମୁଖ୍ୟତଃ ଭାବରେ ମୁଁ ହୁଏ ବା ଆମ ଟିମ୍ର ଯେତିକି ମେମ୍ବର୍ସ, ପ୍ରାୟ ଏମାନେ ସମସ୍ତେ ଆମେ ସୌଖିନ କଳାକାର ବା ସୌଖିନ ଲିରିକ୍ସ, କିନ୍ତୁ ଲେଖା ଚାଲିଛି ଅବିରତ, ଆମେ
କିନ୍ତୁ କେବଳ ଗୀତକୁ ନେଇକି ଯେଉଁମାନେ ଲିରିସିଷ୍ଟ ହେବା ପାଇଁ ଚାହୁଁଛନ୍ତି, କେବଳ ତାକୁ ପେସା କରିକି ବଞ୍ଚି ହେବ?
ବର୍ତ୍ତମାନ ସମୟରେ ମୁଁ କାହିଁକି ଭାବୁଛି ସମ୍ଭବ ନୁହେଁ। କାରଣ ମୁଁ ସୁଭାଷ ଦାସ, ମୋର ପ୍ରଥମ ଗୀତ ଗୋଟେ ସୋରିଷ ଫୁଲର ଛାଇ ବୋଲି ଥିଲା। ସୋରିଷ ଫୁଲର ଛାଇ ବାଟ ସବୁ ଦେଲା କହି, ତୁ ଥିଲୁ ନୀଳ କନ୍ଦରରେ କନ୍ଦମୂଳ ଭୋଗ ଖାଇ, ଯେଉଁଟା ସୁଭାଷ ଦାସ ପ୍ରଥମେ ଗାଇଥିଲେ, କିନ୍ତୁ ସେଇଟା ବାହାରକୁ ବାହାରି ପାରିଲା ନାହିଁ। ତାକୁ ପରବର୍ତ୍ତୀ ଅବସ୍ଥାରେ ଯେଉଁଟା ରବୀନ୍ଦ୍ର ମହାପାତ୍ର କରିଛନ୍ତି, ସେଇଟା ବାହାରିଲା ନାହିଁ। କିନ୍ତୁ ସୁଭାଷ ଦାସଙ୍କର ଗୋଟେ ମତ ମୁଁ ଶୁଣିଥିଲି ଯେ ସିଏ ତାଙ୍କ ପିଲାମାନଙ୍କୁ କହୁଛନ୍ତି ଏଇ ଗୀତ, ତାଙ୍କ ପିଲାମାନେ ବି ତାଙ୍କୁ କହୁଛନ୍ତି ଯେ ଗୀତକୁ ନେଇକି ଆମେ ସଙ୍ଗୀତକୁ ନେଇକି ଆଉ ଜୀବନ ଯିବା ବୋଧହୁଏ ବର୍ତ୍ତମାନ ସମୟରେ ସହଜ ନୁହେଁ, କଷ୍ଟ, ବହୁତ କଷ୍ଟ। ତାକୁ ପେସା କରିକି ଚଳି ହେବନି। ନିଶା ହୁଏତ ସେଇଟା କରିହେବ, କିନ୍ତୁ ଗୀତକୁ ପେସା କରିକି ଆଉ ବଞ୍ଚି ହେବ ନାହିଁ। ଏବଂ ସେ ଲାଇନ୍ରେ ଅବଶ୍ୟ ଆମେ ବି ନାହୁଁ, କିନ୍ତୁ ସେଥିରୁ ବିରତ ନାହିଁ। ସେଇଟା ଆମ ନିଶା। ପେସା ଅଲଗା ହେଲେ, ଜୀବନ ଧାରଣର ପ୍ରଣାଳୀ ଅଲଗା ହେଲେ ବି ଗୀତକୁ ଛାଡ଼ିକି କିନ୍ତୁ ବଞ୍ଚି ହେବ ନାହିଁ। ଗୀତ ବହୁତ ଆନନ୍ଦ ଦିଏ।
ଠିକ୍ ଅଛି, ଆପଣ ଗୋଟେ ଭଲ କଥା କହିଲେ, ଗୀତକୁ ଛାଡ଼ି ବଞ୍ଚି ହେବନି, ଗୀତ ଆନନ୍ଦ ଦିଏ। ଆଶା କରୁଛୁ ଆପଣ ଏମିତି ଲେଖୁଥାନ୍ତୁ ଆଉ ଆପଣଙ୍କର କିଛି ହିଟ୍ ଗୀତ ମଧ୍ୟ ପରଦାକୁ ଆସୁଥାଉ ବା ଆମେ ଶୁଣୁଥାଉ, ଶ୍ରୋତା ହିସାବରେ ଶୁଣୁଥାଉ। ବହୁତ ବହୁତ ଧନ୍ୟବାଦ, ଆସିଲେ, ଅନେକ କଥା ମଧ୍ୟ ହେଲେ ଆଉ ମନର ସେ କିଛି ଅକୁହା ବେଦନା ମଧ୍ୟ କହିଦେଲେ ଆଜି।
ମୁଁ ଆଉ ଗୋଟେ ଯଦି ଗୋଟେ କବିତା ମୁଁ କହୁଛି ଯେ ମୋର ମନୋଭାବ ସେଇଥିରୁ ବି ଆସିବ ଯେ ଲୋଡ଼ା ନାହିଁ ମୋର ସେ ସଫେଦ କୁହୁଡ଼ିର ରଙ୍ଗଶାଳା, ଲୋଡ଼ା ନାହିଁ ମୋର ସେ ସଫେଦ କୁହୁଡ଼ିର ରଙ୍ଗଶାଳା, ଯେଉଁଠି ଗନ୍ଧର୍ବଟେ ଦିନରାତି ତବଲା ବଜାଏ, ନିଲାମ ହୁଏ ଗନ୍ଧର୍ବୀର ଦେହ, କାମିନୀ କାଚନ କାଦମ୍ବରୀରେ ମସଗୁଲ ହୁଅନ୍ତି ରଙ୍ଗଶାଳାର ଅଧୀଶ୍ୱର, କାନ୍ଥରେ ପିଟି ହୋଇ ଫେରୁଥାଏ କରୁଣ ଚିତ୍କାର, ଚଟାଣ ପିଉଥାଏ ଟୋପା ଟୋପା ଲୁହ।
ଆଜ୍ଞା ଆଜ୍ଞା, ବହୁତ ସୁନ୍ଦର।
ଏଠି
ବହୁତ ସୁନ୍ଦର।
ଏଇ ହେଉଛି ଚିନ୍ତାଧାରା।
ସମୟର ବାଧ୍ୟବାଧକତା, ସରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆମ ସହିତ ମଧ୍ୟ କଥା ହେଲେ।
ମୁଁ କୃତଜ୍ଞ ପ୍ରଣାମ ଓଡ଼ିଶା ଟିମ୍ ନିକଟରେ ଏବଂ ଧନ୍ୟବାଦ ଦେବି ନନ୍ଦିଘୋଷ ଟିଭି ପରିବାରକୁ, ଧନ୍ୟବାଦ ଦେବି ମୋର ଶ୍ରୋତାମାନଙ୍କୁ, କୃତଜ୍ଞତା ଜଣାଇବି ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ। ଆଶୀର୍ବାଦ ରହୁ, ଆଗକୁ ଯିବା ପାଇଁ ନିଶ୍ଚୟ ଚେଷ୍ଟା କରିବି ଭଲ ଭଲ ଗୀତ ଦେବା ପାଇଁ। ନମସ୍କାର।
ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସମୟ ହୋଇଛି, ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ଉଭୟଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।